ଦୀର୍ଘ 60 ବର୍ଷର ଦୋକାନ। ଦିଲ୍ଲୀର ଏହି ଦୋକାନ ଛୋଲେ ଭଟୁରେ ପାଇଁ ବେଶ୍ ଜଣାଶୁଣା। ଆଉ ଏହି ଛୋଲେ ଭଟୁରେ ବନାଇବାର ପ୍ରଣାଳୀ ମଧ୍ୟ ବେଶ୍ ଅନନ୍ୟ। ଥରେ ନଜର ପକାନ୍ତୁ ଏହି ଭିଡିଓ ଉପରେ। ପ୍ରଥମେ ତ ଏମାନେ ଛୋଲେକୁ ସିଝାଇବା ପରେ ତାକୁ ଛାଣି ଦେଉଛନ୍ତି। ଏହାପରେ ଏଥିରେ ପ୍ରସ୍ତୁତ ହୋଇଥିବା ତେଲ ଓ ମସଲା ଢାଳି ରଖିଦେଉଛନ୍ତି। ଅନ୍ୟପଟେ ଜଣେ ଲୋକ ବହୁତ ପରିମାଣର ମଇଦା ଚକଟିବା ପରେ ତାକୁ ଛୋଟ ଛୋଟ ଗୁଳାରେ ପରିଣତ କରୁଛନ୍ତି। ଏହାପରେ ତାକୁ ଛୋଟ ଛୋଟ ଆକାର କରି ସେଥିରୁ ଭଟୁରେ ପ୍ରସ୍ତୁତ କରୁଛନ୍ତି। ଆଉ ଏହାପରେ ଏହି ଛୋଲେ ଓ ଭଟୁରେକୁ ପ୍ଲେଟ୍ରେ ବଢ଼ାଯାଇ ଗ୍ରାହକଙ୍କୁ ଦିଆଯାଉଛି। ତେବେ ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଷ୍ଟ୍ରିଟ୍ ଫୁଡ୍ ବା ଫାଷ୍ଟ ଫୁଡ୍ର ବେଶ୍ ଚାହିଦା ରହିଥିବା ବେଳେ ବିଶେଷ କରି ଉତ୍ତର ଭାରତରେ ଛୋଲେ ଭଟୁରେର ବେଶ୍ ଲୋକପ୍ରିୟତା ରହିଛି ଏବଂ ଦିଲ୍ଲୀର 60 ବର୍ଷର ପୁରୁଣା ଏହି ଦୋକାନରେ ଛୋଲେ ଭଟୁରେ ଖାଇବା ପାଇଁ ପ୍ରତିଦିନ ଗ୍ରାହକମାନଙ୍କର ଭିଡ଼ ଲାଗିଥାଏ। ତେବେ ଏଠି ପ୍ରତି ପ୍ଲେଟ୍ର ଦାମ 90 ଟଙ୍କା ରହିଥିବା ବେଳେ ଏହା ସକାଳୁ ରାତି ପର୍ଯ୍ୟନ୍ତ ଖୋଲା ରହିଥାଏ। ଏହି ଦୋକାନର ଛୋଲେ ଭଟୁରେର ସ୍ୱାଦ ଯୋଗୁଁ ଏଠି ସବୁବେଳେ ଗ୍ରାହକମାନଙ୍କର ଭିଡ଼ ଦେଖିବାକୁ ମିଳିଥାଏ। କିନ୍ତୁ ଏହି ଭିଡିଓଟି ଭାଇରାଲ ହେବା ପରେ ଲୋକମାନେ ଏହା ଉପରେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏହାର ପ୍ରସ୍ତୁତି ପ୍ରଣାଳୀରେ ହାତ ଏବଂ ପାଦର ବ୍ୟବହାର କରାଯାଇଥିବାରୁ ଲୋକେ ଏହାକୁ ନାପସନ୍ଦ କରୁଛନ୍ତି। ଏହା ସହ ସ୍ୱଚ୍ଛତାକୁ ନେଇ ମଧ୍ୟ ଲୋକମାନେ ପ୍ରଶ୍ନ ଉଠାଇଛନ୍ତି। ତେବେ ଏହି ଭିଡିଓକୁ ଲକ୍ଷ ଲକ୍ଷ ଲୋକ ଦେଖିସାରିଥିବା ବେଳେ ଏଥିରେ ସ୍ୱଚ୍ଛତାକୁ ନେଇ ଅନେକ ଲୋକ ଅନେକ କମେଣ୍ଟ କରିଛନ୍ତି। ତେବେ ଲୋକଙ୍କ ପସନ୍ଦ ଅନୁଯାୟୀ ଫାଷ୍ଟଫୁଡ୍ ପ୍ରସ୍ତୁତ କରିବା ବେଳେ ସ୍ୱଚ୍ଛତା ଉପରେ ଧ୍ୟାନ ଦେବା ନିହାତି ଆବଶ୍ୟକ, କାରଣ ସ୍ୱଚ୍ଛତାରୁ ହିଁ ସ୍ୱାସ୍ଥ୍ୟର ମାନ ବଢ଼ିଥାଏ। Bureau report, NNS Odia.